ଦର୍ଶକ ବନ୍ଧୁ, ଆଜି କେଦାର ଗୌରୀ ସିରିଏଲରେ ଦେଖିବାକୁ ପାଇବେ ଏକ ହୃଦୟ ବିଦାରକ ଦୃଶ୍ୟ। କେଦାର କହେ, ଆଉ ତାଙ୍କ ପଡ଼ୋଶୀଙ୍କୁ ବୁଝାବୁଝି କଲାପରେ ଜଣାପଡ଼ିଲା ପୀୟୂଷଙ୍କ ବୋଉମାନେ ସେ କିଛିଦିନ ତଳେ ତାଙ୍କ ଭାଇଙ୍କ ଘରକୁ ଚାଲିଯାଇଛନ୍ତି। ସେ ନିଜେ ବି ଦିଲ୍ଲୀରେ ନାହାନ୍ତି। ଗୌରୀ କହେ, ଇଏ ସବୁ କ'ଣ ହେଉଛି କେଦାର? ପୀୟୂଷ ଯଦି ଦିଲ୍ଲୀରେ ନାହିଁ, ତାହେଲେ ଅଛି କୋଉଠି? ମତେ ବହୁତ ଡର ଲାଗୁଛି କେଦାର। କେଦାର କହେ, ମୁଁ ଜାଣିଛି ଗୌରୀ, ଏସବୁ ଏକ୍ସେପ୍ଟ କରିବା ସହଜ ନୁହେଁ। ମୁଁ ବି ଏକଥା ଶୁଣି ସଖେଇଥିଲି। ଆଉ ସେଇଥିପାଇଁ ଏସବୁ କଥାର ଉତ୍ତର ଖୋଜିବା ପାଇଁ ମୁଁ ଗୁରୁଦେବଙ୍କୁ ଆମ ଘରକୁ ଡାକିଛି। ସେ ପାଖରେ କାହା ଘରକୁ ପୂଜା କରିବାକୁ ଯାଇଛନ୍ତି। ସେଠୁ ପୂଜା ସାରିକି ତାଙ୍କର ଆମ ଘରକୁ ଆସିବାର ଅଛି। ଗୌରୀ କହେ, thank you Kedar. ପ୍ରକୃତରେ ଘଟଣା କ'ଣ ସେଇଟା କେବଳ ଗୁରୁଦେବ ହିଁ ଆମକୁ ବତେଇ ପାରିବେ। ଜାଣେ ନାହିଁ ମୋ ଭାଇ କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି। କେଉଟ ଲୋକଟି କହେ, ଦେଖ ବାବୁ, ମୁଁ ତତେ କହିଥିଲି ନା, ଭଲ ହେଇ ଠିକ୍ ସେ ଚଲାବୁଲା କରିବାକୁ ଟିକେ ସମୟ ଲାଗିବ। ତତେ ଏବେ କିଛି ଗୋଟେ ସପୋର୍ଟ ଦରକାର, ତାକୁ ଧରି ତୁ ଠିଆ ହେବୁ। ହେଲେ ତୁ ତ କଥା କିଛି ଶୁଣୁନୁ। ଜାଣ କି? କେଉଟର ସ୍ତ୍ରୀ କହେ, ଆମେ ଜାଣିଛୁ ତୁ ବାବୁ ଆମ କଥା ଶୁଣିପାରୁଛୁ ଆଉ ବୁଝି ବି ପାରୁଛୁ। ତୁ ଯଦି ବେଗି ବେଗି ଭଲ ହେଇ ତ ଘରକୁ ଯିବାକୁ ଚାହୁଁଛୁ, ତାହେଲେ ବାବୁ ଆମ କଥା ମାନିବାକୁ ପଡ଼ିବ, ବୁଝିଲୁ ତ? କେଉଟ ଲୋକଟି କହେ, ଆଚ୍ଛା ପୁଅ, ତୁ ଘରକୁ ଯିବୁ ମାନେ ତୋର ଘର ପରିବାର ସବୁ ଅଛି ତ? କେଉଟର ସ୍ତ୍ରୀ କହେ, ଆଲୋ ଜାଣକି, ଏକୁ ଦେଖିକି ତ ଲାଗୁଛି ଏ ବଡ଼ ଘରର ଥିବ। ଘର ନଥିବ କେମିତି? କେଉଟ ଲୋକଟି କହେ, ଆରେ ବାବୁ, ତୁ କହିପାରିବୁ ତ ଘର କୋଉଠି ଆଉ ତ ନାଁ କ'ଣ? କିନ୍ତୁ ପୀୟୂଷର ମୁଖ ପାଲଟି ଯାଇଥିବାରୁ କିଛି କହିପାରୁନଥିଲା। ଆହୁରି କେଉଟ ଲୋକଟି କହେ, ତ ଘର ଲୋକର ଫୋନ୍ ନମ୍ବର ତୋର ମନେ ଅଛି? କେଉଟର ସ୍ତ୍ରୀ କହେ, ହେଲେ ପୁଅ, ତୋର ଦୁଃଖ କଷ୍ଟ ଆମେ ବୁଝିପାରୁଛୁ। ଧୀରେ ଧୀରେ ତୋର ସବୁ ମନେ ପଡ଼ିଯିବ। ତୁ ଆମ ସାଙ୍ଗରେ କଥାବାର୍ତ୍ତା ବି କରିପାରିବୁ। ଏଇନା ଏ କଥାକୁ ନେଇକି ବିଲକୁଲ ଚିନ୍ତା କରନା। ଗୋଟେ କଥା ମନେ ରଖିଥା, ନିଜେ ଭୋଳା ବାବା ତତେ ବଞ୍ଚେଇ ଦେଇଛନ୍ତି। ସେଥିଲାଗି ଆମେ ଏଣିକି ତତେ ଭୋଳା ପୁଅ କହିକି ଡକାଡକି କରିବୁ। ଗେହ୍ଲାରେ ଡାକିବୁରେ, ସ୍ନେହରେ ଡାକିବୁ, ହେଲା ଭୋଳା ପୁଅ? ପୀୟୂଷ ମନେ ମନେ କହେ, ଏମାନେ କେତେ ଭଲ ଲୋକ ସତରେ। ଏମାନେ ମୋ ପାଇଁ ଯାହା ବି କରିଛନ୍ତି ନା, ମୁଁ କେବେ ଆଙ୍କର ଋଣ ଶୁଝିପାରିବି ନାହିଁ। କିନ୍ତୁ ହଁ, ମୁଁ ଠିକ୍ ହେଇଗଲା ପରେ ଏମାନଙ୍କ ପାଇଁ ନିଶ୍ଚୟ କିଛି କରିବି। ହେ ଭୋଳାନାଥ, ଏମାନଙ୍କର ମଙ୍ଗଳ କର ପ୍ରଭୁ, ମଙ୍ଗଳ କର। ମାଧବୀ କହେ, ଏବେ ଘରର ସମସ୍ତଙ୍କର ଗୋଟିଏ ଚିନ୍ତା, ପୀୟୂଷ କୁଆଡ଼େ ଗଲା, କେମିତି ସେ ଫେରି ଆସିବ? ହେଲେ ଏମାନେ ଏବେ ଜାଣନ୍ତିନି ତା ଲାଶ ବି ଏବେ ମିଳିବ କି ନାହିଁ। କାହିଁକି ନା ବିକୁ ତା ଘଣ୍ଟା ଆଉ ତା ଫୋନ୍କୁ ଫୋପାଡ଼ି ଦେଇ ସାରିବଣି। ଏବେ ଖାଲି ଗୋଟିଏ ଚିନ୍ତା ମୋର, ସିଏ ଜୀବନକୁ ମନ୍ଦିର ପାଖରେ ଦେଖିଲେ ସିଧା ତାକୁ ଯାଇ ଶେଷ କରିଦେବି। ତାକୁ ମୁଁ ମାରୁଥିବାର ଗୌରୀ ଦେଖିଦେଇଛି। ଗୌରୀ ଯେମିତି ହେଲେ ବି ମୋତେ ହଇରାଣ କରିବାକୁ ଚେଷ୍ଟା କରିବ ଆଉ ଜୀବନକୁ କେମିତି ରକ୍ଷା କରିବ ତା ପାଇଁ ଲାଗିପଡ଼ିବ। ଜୀବନକୁ ଯଦି ମୁଁ ଠିକ୍ ସମୟରେ ନ ମାରିପାରେ, ତାହେଲେ ଭବିଷ୍ୟତରେ ସିଏ ନିଶ୍ଚୟ ମୋ ପାଇଁ ବିପଦ ସୃଷ୍ଟି କରିବ। ନା ନା ନା, ମୁଁ ଏମିତି ହବାକୁ ଦେବିନି। ପ୍ରଭୁ ଦତ୍ତ ନନା କହେ, ମା ନମସ୍କାର। ମାଧବୀ ମନେ ମନେ କହେ, ଆରେ ଇଏ ଏଠିକି କ'ଣ ପାଇଁ ଆସିଛି? ଗୌରୀ କହେ, ତାଙ୍କୁ ମୁଁ ଡାକିଛି। ମାଧବୀ କହେ, ଏବେ ପୁଣି କି ପ୍ରକାର ବିଧି କରିବା ପାଇଁ ତାଙ୍କୁ ଏଠି ଡାକିଛୁ? ଗୌରୀ କହେ, ସେଥିରେ ଆପଣଙ୍କର କିଛି ବି ମତଲବ ନାହିଁ। ତାଙ୍କର ମନ୍ଦିରରେ କ'ଣ ବଡ଼ କାମ ଅଛି, ସେଇଥିପାଇଁ ସେ କିଛି ଦିନ ଲାଗି ଦିବ୍ୟାକୁ ମୋ ପାଖରେ ଛାଡ଼ିଦେବାକୁ ଆସିଛନ୍ତି। ମାଧବୀ ମନେ ମନେ କହେ, ଓ ତାମାନେ ଏ ବୁଢ଼ା ଏ ଝିଅକୁ ଏଠି ଛାଡ଼ିଦେବାକୁ ଚାହୁଁଛି, ଯେମିତି ସିଏ ମନ୍ଦିରରେ ଲୁଚିଥିବା ଜୀବନ ଉପରେ ଦିନ ରାତି ଭଲରେ ଧ୍ୟାନ ଦେଇପାରିବ। ମାଧବୀ କହେ, ମୁଁ ଜାଣିଛି ଇଏ ଗୌରୀ କଥାରେ ପଡ଼ିକି ତା ପାଇଁ କାମ କରୁଛି। ଗୌରୀ କହେ, ମୁଁ ଇଏ ପ୍ଲାନ୍ କେବେ ବି ସଫଳ ହବାକୁ ଦେବିନି, ଜମା ବି ନୁହଁ। ଦିବ୍ୟା କହେ, ମାମୁଁ। ପ୍ରଭୁଦତ୍ତ ନନା କହେ, ମତେ ଲାଗୁଛି ଇଏ ଶଙ୍ଖ ଧରିବାକୁ ତାକୁ ଭଲ ଲାଗୁଛି, ତାର ପସନ୍ଦ ହେଇଯାଇଛି। ଗୌରୀ କହେ, ଦିବ୍ୟା ସବୁବେଳେ ପୀୟୂଷକୁ ମାମୁଁ ମାମୁଁ କହି ଡାକେ, କିନ୍ତୁ ଏବେ ତ ଏଠି ପୀୟୂଷ ନାହିଁ। ଇଏ କହିବାକୁ କ'ଣ ଚାହୁଁଛି? ମାଧବୀ କହେ, ଇଏ ଏଡ଼ିକି ଛୁଆଟେ, ତଥାପି ଏଠି ଇଏ ରହିଲେ ଏମିତି ମିମି କେଁ କେଁ ହେବ, ମୋ ମୁଣ୍ଡ ବିନ୍ଧେଇ ଦବ ଇଏ। ଯେମିତି ବି ହଉ ୟାକୁ ତା ଘରକୁ ପଠେଇ ଦେବାକୁ ପଡ଼ିବ। ମାଧବୀ କହେ, ମତେ ଲାଗୁଛି ଇଏ ଘରୁ ଇଏ ଛୋଟିଆ ଛୋଟିଆ ଜିନିଷ ନେଲେ ଆଗକୁ ଇଏ କହିବ, ମତେ ଘର ଭଲ ଲାଗୁଛି, ମତେ ଇଏ ଘରଟା ଦେଇଦିଅ। ମାଧବୀ କହେ, ଆଉ ଆମ ଅଲି ଅଳି ଗୌରୀ ଘର ବି ତା ନାଁରେ କରିଦବ। ମାଧବୀ କହେ, ସେଦିନ ଆଉ ବେଶୀ ଦୂର ନୁହେଁ। ଗୌରୀ କହେ, ସନ୍ନମା, ଇଏ ବେକାର କଥାଗୁଡ଼ା କ'ଣ ପାଇଁ କହୁଛନ୍ତି? ମାଧବୀ କହେ, ବେକାର କଥା ମୁଁ କହୁନି, ତୁ ସେଇଭଳିଆ କାମଗୁଡ଼ାକ କରୁଛୁ। ମାଧବୀ କହେ, ଇଏ ଝିଅକୁ ମୁଣ୍ଡରେ ବସେଇକି ଯେତେବେଳେ ଇଚ୍ଛା ଇଏ ଘରକୁ ନେଇ ଆସୁଛୁ, ଆଉ ଯେତେବେଳେ ଇଚ୍ଛା ହେଉଛି ତାକୁ ନେଇକି ଛାଡ଼ି ଦେଇ ଆସୁଛୁ। ମାଧବୀ କହେ, ମୁଁ ଜାଣିଛି ବୀଣା ଏବେ ଏ ଘରେ ନାହିଁ, ସେଇଥିପାଇଁ ତୁ ୟାକୁ ଏଠିକି ନେଇ ଆସିଛୁ। ପରେ ଯଦି ତତେ କିଏ ପଚାରେ ତାହେଲେ ତୁ କହିଦବୁ ଇଏ ହେଉଛି ଏ ପରିବାରର ଛୁଆ। କିନ୍ତୁ ହଁ, ମୁଁ ଏମିତି ହବାକୁ କେବେ ବି ଦେବିନି। ମାଧବୀ କହେ, ମୁଁ ତତେ ଏ ସମ୍ପତ୍ତି ୟା ନାଁରେ କରିବା ପାଇଁ ରୋକିବି, ମନେ ରଖ। ଗୌରୀ କହେ, ହଠାତ୍ ୟାଙ୍କର ହେଲା କ'ଣ? ମତେ ଲାଗୁଛି ଦିବ୍ୟା ମାମୁଁ ମାମୁଁ କହିବା କଥା ଇଏ ବି ବୁଝିପାରୁଛନ୍ତି, ଯୋଉଟା ତାଙ୍କର ହଜମ ହଉନି। ଗୌରୀ କହେ, ମୋ ସନ୍ଦେହ ଏବେ ଆହୁରି ବଢ଼ି ବଢ଼ି ଯାଉଛି। ପୀୟୂଷ ଗାୟବ ହେବାରେ ୟାଙ୍କର ବି ହାତ ଅଛି। ଗୌରୀ କହେ, କିନ୍ତୁ ମୁଁ ଯଦି ୟାଙ୍କୁ କିଛି ବି କହେ ତାହେଲେ ଜଣା ନାହିଁ ଇଏ ପୀୟୂଷର କ'ଣ କରିବେ। ପ୍ରଥମେ ଜୀବନକୁ ମାରିଦେବାକୁ ଚାହୁଁଥିଲେ, ଆଉ ଏବେ ଦିବ୍ୟା ଉପରେ ତାଙ୍କ ରାଗ ମାସୁଛୁ। ଗୌରୀ କହେ, ଆପଣ ଯାହା କରିବାକୁ ଚାହାନ୍ତି କରନ୍ତୁ ସନ୍ନମା। ଗୌରୀ କହେ, କିନ୍ତୁ ଯଦି ମୁଁ ଚାହିଁବି ନା, ମୋ ଭାଗର ସବୁ ସମ୍ପତ୍ତି ସତରେ ମୁଁ ଦିବ୍ୟା ନାଁରେ କରିଦେବି। ଗୌରୀ କହେ, ନନା, ଆପଣ ମୋ ସାଙ୍ଗରେ ଆସନ୍ତୁ, ଆମେ ରୁମ୍ରେ ଯାଇ ଶାନ୍ତିରେ କଥା ହେବା, ଆସନ୍ତୁ। ଗୌରୀ କହେ, ନନା, ମୁଁ ଦିବ୍ୟାକୁ ମୋଠୁ ଅଲଗା କରିଦେବାକୁ ଚାହୁଁନି, କିନ୍ତୁ ମୋର ଡର ଏ ଘରେ ରହି ଦିବ୍ୟାର କିଛି ହେଇ ନଯାଉ। ପ୍ରଭୁଦତ୍ତ ନନା କହେ, ମା, ତମେ ଏମିତି କାହିଁକି କହୁଛ? ଗୌରୀ କହେ, ମୁଁ ଇଏ ଝିଅକୁ ସମ୍ଭାଳିବାକୁ ତ ଚାହୁଁଛି, କିନ୍ତୁ ଏବେ ମୁଁ ବୁଝିପାରୁଛି ଭୋଳାନାଥ ମୋତେ ମୋ ଛୁଆଠୁ ଅଲଗା କାହିଁକି କରିଦେଇଛନ୍ତି। ଗୌରୀ କହେ, ମୋ ପାଖରେ କିଛି ଠୋସ୍ କାରଣ ନାହିଁ ନନା, କିନ୍ତୁ ମୋ ମନ କହୁଛି ଦିବ୍ୟାକୁ ଏଠି ରଖିବା ପାଇଁ ଏଇଟା ଜମା ବି ଉପଯୁକ୍ତ ସମୟ ନୁହେଁ। ସିଏ ମନ୍ଦିରରେ ବେଶୀ ନିରାପଦରେ ରହିବ। ଭୋଳାବାବା ତାର ରକ୍ଷା କରିବେ, ଆଉ ଏମିତିରେ ବି ସେଠି ନାଗଦେବତା ଆଉ ବୃଷଭ ମହାରାଜ ବି ଅଛନ୍ତି। ପ୍ରଭୁଦତ୍ତ ନନା କହେ, ଠିକ୍ କହିଛ ମା। ଦିଅ ମା, ଏବେ ଦିବ୍ୟା ସହ ଜୀବନର ଚିନ୍ତା ବି ତମେ ଛାଡ଼ିଦିଅ ମା, ମୁଁ ସବୁ ସମ୍ଭାଳିଦେବି। ମାଧବୀ କହେ, ଇଏ ଏବେ କୋଉଠି ମରିଗଲା? ଫୋନ୍ଟା କାହିଁ ଧରୁନି? ଆରେ ଆରେ ଆରେ, ଇଏ ପୀୟୂଷ ଫୋନ୍ ଜାଗାରେ ନିଜ ଫୋନ୍ ନେଇ ତ ଫିଙ୍ଗି ଦେଇନି ତ? ନା ନିଜେ ନଇକି ଡେଇଁ ପଡ଼ିଲା ନା କ'ଣ? ଭିକୁ, ମୁଁ ତୋତେ କେତେବେଳୁ ଫୋନ୍ କରୁଛି ତୁ ଜାଣିଛୁ? ଆରେ ଫୋନ୍ଟା ଧରୁନୁ କାହିଁକି? ଭିକୁ କହେ, ଦିଦି, ମୋ କଥା ଟିକେ ଶୁଣ। ମାଧବୀ କହେ, ସେ ପ୍ରଭୁତ ନନା ଏଠିକି ଆସିଛନ୍ତି। ତା ମନ୍ଦିର ସାରା ଖୋଜିବା ପାଇଁ ଏଇଟା ହେଉଛି ବଢ଼ିଆ ମୌକା। ଶୀଘ୍ର ଯାଇକି ସେ ମନ୍ଦିର ଖୋଜ, ଜୀବନ କୋଉଠି ଅଛି। ଭିକୁ କହେ, ଓହୋ ଦିଦି, ତୁ ଆଗ ମୋ କଥା ଟିକେ ଶୁଣ। ସେ ପ୍ରଭୁତ ତ ମନ୍ଦିରର ବାହାରେ ଥିବାରୁ ମୁଁ ଦେଖିଦେଇଥିଲି, ଆଉ ଠିକ୍ ସମୟରେ ମୁଁ ଏଠିକୁ ଫୋନ୍ କଲି। ମାଧବୀ କହେ, ତାହେଲେ ଜୀବନ ମିଳିଗଲା? କାହିଁ, ସେଇଠି ହିଁ ଅଛି ନା? ଭିକୁ କହେ, ନାହିଁ ଦିଦି, ଏଠି ନାହିଁ। ମାଧବୀ କହେ, ଅସମ୍ଭବ। ଆରେ ଏମିତି କେମିତି ହବ? ସେ ବୁଢ଼ା ପ୍ରଭୁଦତ୍ତ ନନା ତାକୁ ଆଉ କୋଉଠି ନେଇକି ଲୁଚେଇ ଦେଇଥିବ। ଭିକୁ କହେ, ମୁଁ ଦିଦି ତାକୁ ସବୁଆଡ଼େ ଚେକ୍ କରି ସାରିଲିଣି, କୋଉଠି ପାଇଲିନି। ମାଧବୀ କହେ, ଇଏ ଗୌରୀ ବହୁତ ଚାଲାକ, ନିଶ୍ଚୟ ତାକୁ ରାତି ଭିତରେ ନେଇକି କୋଉଠି ଲୁଚେଇ ଦେଇଛି। ଭିକୁ କହେ, ଏ ଦିଦିଲ, ମୁଁ କ'ଣ କହୁଥିଲି କ'ଣ ନା, ତୁ ପୁଣି ଥରେ ସେ ମହାକାଳ ବାବାଙ୍କ ଆଶ୍ରୟ ନେବାକୁ ପଡ଼ିବ, କାହିଁକି ନା ତୋ ଉପରୁ ଏପର୍ଯ୍ୟନ୍ତ ବିପଦ ଟଳିନି। କାଲି ଯଦି ଜୀବନ ମୁହଁ ଖୋଲିକି ଗୌରୀକୁ ସବୁ କଥା କହିଦିଏ, ଆଉ ଗୌରୀ ତା ଛୁଆକୁ ଯଦି ଘରକୁ ନେଇ ଚାଲି ଆସେ ନା ଦିଦି, ତୋର ସବୁ ଖେଳ। ମାଧବୀ କହେ, ଚୁପ୍ କର, ମୋ କଥା ଶୁଣ। ମୁଁ ଏମିତି ଡରିକି ଲୁଚିକି ବଞ୍ଚି ପାରିବିନି। ଇଏ ଗୌରୀ ଖେଳକୁ ସାରିଦେବାକୁ ପଡ଼ିବ। ମୋ ଖେଳ ସାରିବା ଆଗରୁ ମୁଁ ତା ଖେଳ ସାରିଦିଏ, ଏକଥା ତୁ ଭଲ ଭାବରେ ଜାଣ। ଆଉ ଠିକ୍ ସେତିକି ବେଳେ ଗୁରୁଦେବ ଗୌରୀଙ୍କ ଘରକୁ ଆସୁଥିଲେ। ମାଧବୀ କହେ, ଇଏ ମୋ କଥା ଶୁଣିଦେଇନି ତ? ପ୍ରଭୁ ଦତ୍ତ ନନା କହେ, ମୁଁ ଆସୁଛି ଗୁରୁଦେବ, ମନ୍ଦିରରେ ବହୁତ କାମ ଅଛି। ଗୁରୁଦେବ କଲ୍ୟାଣ ୟା ପ୍ରଭୁ ଦତ୍ତ। ଆଉ ମାଧବୀ କହେ, ପ୍ରଣାମ ଗୁରୁଦେବ, ଆପଣ ହଠାତ୍ ଏଠିକି କେମିତି? ଗୁରୁଦେବ, ଗୌରୀ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି। ମାଧବୀ କହେ, ଗୁରୁଦେବଙ୍କୁ ମୋ ବାବଦରେ ସତ କଥା କିଛି ଜଣା ଅଛି ନା କ'ଣ? ଇଏ ହିଁ ଯିଏ ଗୌରୀକୁ ତା ଝିଅକୁ ଖୋଜିବାରେ ଏତେ ସାହାଯ୍ୟ କରୁଛନ୍ତି। ୟାଙ୍କୁ ଲୋକ ତ ବହୁତ ମାନନ୍ତି। ଦେଖିବା ମୋ ବିଷୟରେ ଇଏ କ'ଣ କହିବେ, କ'ଣ ଜାଣନ୍ତି ଇଏ ମୋ ବିଷୟରେ। ମାଧବୀ କହେ, ଗୁରୁଦେବ, ମୋ ହାତ ଦେଖି ଟିକିଏ କହିଲେ ମୋର ଭବିଷ୍ୟତରେ କ'ଣ ହେବାର ଅଛି। ଗୁରୁଦେବ ମନେ ମନେ କହେ, ଇଏ ମୋର ପରୀକ୍ଷା ନେବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ୟା ମୃତ୍ୟୁ ବାବଦରେ ମୁଁ କିଛି ଜାଣିଛି ନା ନାହିଁ। ଗୁରୁଦେବ କହେ, ତୁମ ଭବିଷ୍ୟତ ସଙ୍କଟରେ ଅଛି। ଆଗାମୀ ସମୟ ତୁମ ପାଇଁ କଷ୍ଟଦାୟକ ହେବ। ଯୋଉ ସତ୍ୟକୁ ତୁମେ ମାଟି ତଳେ ପୋତି ଦେଇଛ, ସେ ସ୍ରୋତ ହିଁ ବାହାରି ତୁମକୁ ହିଁ ଭସେଇ ନବ। ସମୟର ଭଉଁରୀରେ ପଡ଼ି ବୁଡ଼ିଯିବ ତୁମେ। ମାଧବୀ କହେ, ମୁଁ କିଛି ତ ପୋତି ଦେଇନି, ଭାସିଯିବ, ବୁଡ଼ିଯିବ, ଇଏ ଆପଣ କ'ଣ କହୁଛନ୍ତି? ମୋ ଭବିଷ୍ୟତ ସଙ୍କଟରେ ଅଛି ମାନେ ମୁଁ କ'ଣ ମରିବାର ଅଛି ନା କ'ଣ? ଗୁରୁଦେବ କହେ, ମଣିଷକୁ ମୃତ୍ୟୁ କେମିତି ଆଉ କେବେ କେଉଁଠି ଆସିବ, ଏସବୁ କଥା ମୁଁ ତୁମକୁ କହିପାରିବିନି, କିନ୍ତୁ ତୁମେ ଏ କଥା ଜାଣିବା ଜରୁରୀ ଯେ ତୁମର ଭବିଷ୍ୟତ ସୁରକ୍ଷିତ ନୁହେଁ। ମାଧବୀ କହେ, ୟାଙ୍କ କଥାରୁ ମୁଁ କିଛି ବୁଝିପାରୁନି, ଇଏ ପ୍ରକୃତରେ କ'ଣ ଜାଣନ୍ତି ନା କିଛି ଜାଣନ୍ତିନି? ଇଏ ସତ କହୁଛନ୍ତି ନା କିଏ ଜାଣେ। ଗୁରୁଦେବ, ମୋ ଭବିଷ୍ୟତକୁ ସଜାଡ଼ିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଆଉ ଗୌରୀ ସେଠି ପହଞ୍ଚି କହେ, ସାନମା, ଆପଣଙ୍କ ଭବିଷ୍ୟତ ସଜାଡ଼ିବାକୁ ଆପଣଙ୍କୁ ସତ୍ୟ କହିବାକୁ ପଡ଼ିବ, କାରଣ ମୋତେ ତ ଲାଗୁଛି ଆପଣଙ୍କ ବିପଦ ଆପଣଙ୍କ ଆଖପାଖରେ ଅଛି। ମାଧବୀ ମନେ ମନେ କହେ, ୟାକୁ ଲାଗୁଛି ମୁଁ ୟାକୁ ଡରୁଛି। କାଲି ଯଦି ମୋର କିଛି ହୁଏ, ଇଏ ହିଁ ଦୌଡ଼ିକି ଆସିବ ମୋତେ ବଞ୍ଚେଇବାକୁ। ଗୁରୁଦେବ କହେ, ଗୌରୀ ଠିକ୍ କହିଛନ୍ତି, ତୁମକୁ ଏବେ ସତର୍କ ହେବା ଜରୁରୀ। ମାଧବୀ କହେ, ଆପଣଙ୍କ କଥା ଶୁଣିକି ମୋତେ ବହୁତ ଡର ଲାଗୁଛି ଗୁରୁଦେବ। ମୁଁ ଏବେ ମନ୍ଦିର ଯାଇକି ମୋ ସହ ମୋ ପରିବାରର ମଙ୍ଗଳ ପାଇଁ ପୂଜା କରିକି ଆସୁଛି। ଆଉ ଗୌରୀ କହେ, ଏବେ ମୁଁ ଭଲ ଭାବରେ ଜାଣିସାରିଛି ସାନମା, ଆପଣ ପରିବାରର ମଙ୍ଗଳ ନୁହେଁ ବରଂ ଆମକୁ ଧ୍ୱଂସ କରିଦେବାକୁ ପ୍ରାର୍ଥନା କରୁଛନ୍ତି। ଗୌରୀ କହେ, ଆପଣ ସାନମାଙ୍କୁ ଏସବୁ କହି ତାଙ୍କୁ ସତର୍କ କାହିଁକି କରେଇଦେଲେ? ଗୁରୁଦେବ କହେ, ଗୌରୀ, ମୁଁ କାହାକୁ କେବେ ମିଛ କହେନା। ଯିଏ ମୋତେ ଯେତିକି ପଚାରେ ମୁଁ ତାକୁ ସେତିକି ହିଁ ବତାଏ, ଆଉ ସବୁଠୁ ଜରୁରୀ ସେତିକି ହିଁ କହେ ଯୋଉଥିରେ ଭଗବାନଙ୍କ ଇଚ୍ଛା ଥାଏ। ଯୋଉଥିରେ ତାଙ୍କର ଇଚ୍ଛା ନଥାଏ ସେ କଥା କେବେ କାହାକୁ ମୁଁ କହେନା। ଗୌରୀ କହେ, ହଉ ଠିକ୍ ଅଛି ଗୁରୁଦେବ, ଆପଣ ଏବେ ମୋ କଥା କୁହନ୍ତୁ। ମୋର ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଘରକୁ ଡାକିଛି। ମୋ ଭାଇ ପୀୟୂଷ ଏବେ କୋଉଠି ଅଛି? ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।